ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ତା 18/11/2025 ତାରିଖରେ ସଂଗୀତ ମହ୍ଲାର ପ୍ରସ୍ତୁତ ଏକ କାର୍ଯ୍ୟକ୍ରମ ଭାବ ଓ ଭକ୍ତିର ଅନନ୍ୟ ଉପହାର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ଆୟୋଜକ ଶ୍ରୀମତୀ ସଞ୍ଜିତା ମିଶ୍ର ମହୋଦୟା, କଣ୍ଠଶିଳ୍ପୀ, ସେ ଏହାକୁ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଅନୁସୟା ନାଥ ମହୋଦୟା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ବହୁ ପ୍ରତିଭାବାନ ବିଶିଷ୍ଟ କଣ୍ଠଶିଳ୍ପୀଙ୍କର ଉପସ୍ଥିତି ଥିଲା ଏବଂ ସେମାନଙ୍କ କଣ୍ଠ ନିଃସୃତ ଭଜନରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ସେଥିମଧ୍ୟରୁ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ଶତପଥୀ ମହୋଦୟ ଏବଂ କୃଷ୍ଣପ୍ରିୟା କର ମହୋଦୟା ଏଠାରେ ଉପସ୍ଥିତ ଥିଲେ ଏବଂ ଅନୁସୟା ନାଥ ମହୋଦୟା ନିଜର କଣ୍ଠ ନିଃସୃତ ଭଜନ ପରିବେଷଣ କରିଥିଲେ। ସୁଦୀପ୍ତ ସାର୍ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ଭଜନ ପରିବେଷଣ କରି ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ।
So many thanks to you. Thank you, sir.
ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା।
ଆଜ୍ଞା।
ଏବଂ ତପନ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ତନ୍ମୟ ସାର୍ଙ୍କୁ ମଧ୍ୟ ଅନୁରୋଧ।
ମୁଁ ସଞ୍ଜିତା ମିଶ୍ର। ସଂଗୀତ ମହ୍ଲାର ମୋର ଗୋଟେ ଅନୁଷ୍ଠାନ। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର ସିଙ୍ଗର। ତା ଛଡ଼ା ଷ୍ଟେଜ୍ ବି ଭଲ ଭଲ ଷ୍ଟେଜ୍ରେ କିଛି ଡାକରା ଆସିଲେ ମୁଁ ଯାଏ। ମୋ ଜୀବନରେ ଗୋଟେ ବହୁତ ଇଚ୍ଛା ଅଛି, ମୋର ସବୁ କଳାକାର ଯେଉଁମାନଙ୍କ ଇଚ୍ଛା ଅଛି ସଙ୍ଗୀତ ଗାଇବାକୁ, ସମସ୍ତଙ୍କୁ ନେଇ ମୁଁ ପ୍ରତିବର୍ଷ ଦୁଇଟା ତ ନିଶ୍ଚୟ କରେ ପ୍ରୋଗ୍ରାମ୍, ଭଜନ ଗୋଟେ, ଆଧୁନିକ ଗୋଟେ। ଆଉ ଏଥିରେ ମୋର ସମସ୍ତେ ସହଯୋଗ କରନ୍ତି ମୋ ଭଉଣୀମାନେ। ତେଣୁ ମୁଁ ସଙ୍ଗୀତ ମହ୍ଲାରକୁ ମୋ ପର୍ସନାଲ୍ ମାନେ ବ୍ୟାନର ହିସାବରେ ନେଇନି, ମୁଁ ନେଇଛି ଗୋଟେ ପରିବାର। ତ ମୋ ପରିବାର ସମସ୍ତେ ବଢ଼ିଆ ଗାଇଲେ ଆଜି, ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଲା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆମର ବର୍ତ୍ତମାନ ଜଣେ କଣ୍ଠଶିଳ୍ପୀ ଯେଉଁ ଚାଲିଗଲେ, ହ୍ୟୁମାନ୍ ସାଗର, ସେ ତ ଓଡ଼ିଶା ପାଇଁ ଗୋଟେ ଗର୍ବ ଥିଲେ। ତ ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମୃତି ସଭା ବି କଲୁ। ତା ଛଡ଼ା ବହୁତ ପୁରୁଣା ପୁରୁଣା ଗୀତ ଆମେ ପରିବେଷଣ କଲୁ। ଭିକାରୀ ସାର୍ଙ୍କ ଗୀତ, ମୁଁ ନିଜେ ବି ଗୋଟେ ଭିକାରୀ ସାର୍ଙ୍କ ଗୀତ ଗାଇଲି। ଆଉ ବହୁତ ବଢ଼ିଆ ବଢ଼ିଆ ହ୍ୟାଣ୍ଡସ୍ ଭାଇମାନେ ଆସିଥିଲେ, ଯେଉଁମାନେ ଓଡ଼ିଶାରେ ନାଁ କରିଛନ୍ତି, ସମସ୍ତେ ଆସିଥିଲେ। ତ ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ୍। ସେଇ ଭଗବାନଙ୍କ ଆଶୀର୍ବାଦ, ସେଇ କାଳିଆର ମୋର ଠାକୁରଙ୍କର ସେଇ ଅଶେଷ ଆଶୀର୍ବାଦ ଯେ ଆଜି ମୋର ସଫଳ ହେଲା।
ଆଜି କୁହନ୍ତୁ ଏଇ ଯେଉଁ ସଙ୍ଗୀତ ମହ୍ଲାର ବିଷୟରେ ଆଉ ଆପଣଙ୍କ ସଙ୍ଗୀତ ପରିବେଷଣ ଭଜନ ବିଷୟରେ।
ମହ୍ଲାର ତ ବହୁତ ପୁରୁଣା ଅନୁଷ୍ଠାନ ଏଇଟା, ସେମାନେ ସବୁ ଅର୍ଗାନାଇଜ୍ କରନ୍ତି। ଆମେ ସେ ଯେହେତୁ ଗୀତ ଗାଉଛୁ ଏମିତି, ଆମେ ଯଦିଓ ପ୍ରଫେସନାଲ୍, ଆମେ ଆମେଚର ସିଙ୍ଗର। ମୁଁ ତ ଆଗରୁ ଏସ୍ବିଆଇରେ ଥିଲି, ଏବେ ରିଟାୟାର କଲି ଜୁନ୍ 24ରେ। ତାପରେ ଏମିତି ଟିକେ ଟିକେ ଗାଉଛୁ, ବାଙ୍ଗଲୋର ବି ଗାଉଥିଲି। ଆଉ ତେଣୁ ମ୍ୟାଡ଼ାମ୍ ଡାକିଥିଲେ, ଆଜି ଗୋଟେ ଭଜନ ପ୍ରୋଗ୍ରାମ୍ ଥିଲା, ଅତି ମଧୁର ଭଜନ ସବୁ ପରିବେଷଣ କଲେ ସବୁ ମାନେ ସବୁ ଗୀତି ମାନେ କଣ୍ଠଶିଳ୍ପୀ। ଆଉ ମୋତେ ବି ଦୁଇଟା ଭଜନ ଗାଇବାକୁ ମ୍ୟାଡ଼ାମ୍ କହିଥିଲେ, ଗାଇଥିଲି। ଅତି ସୁନ୍ଦର ପରିବେଶ ଥିଲା। ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ଗାଇବା ଏଇଟା ଗୋଟେ ଅଲଗା ତା'ର ଚାର୍ମ ଅଛି।
ଆପଣ ଯେଉଁ ଭଜନ ପରିବେଷଣ କଲେ, ସେଇ ଭିତରୁ ଯେଉଁ ଦୁଇଟି ଭଜନ, ଭଲ ଭଜନ କେଉଁଟା ଟିକେ ପଦେ ଶୁଣେଇ ପାରିବେ କି ନ୍ୟୁଜ୍କୁ?
ମୁଁ ଗାଇଥିଲି, ଗୋଟେ ତ ଗାଇଥିଲି ହାତରେ ମୁଠା ମୁଠା ଶବ୍ଦ ବୋଲି, ଆଉ ଗୋଟେ ଗାଇଥିଲି ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷ।
ସେଥିରୁ ପଦେ କେଉଁ ଗୀତରୁ ଗୋଟେ ଟିକେ କୁହନ୍ତୁ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଜମା ତୁମେ ଆର ରଥକୁ, 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।